ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ସରିନାହିଁ ଅପରେସନ ସିନ୍ଦୁର, ରାଜନାଥଙ୍କ ହୁଙ୍କାର। ଶ୍ରୀନଗର ପରେ ଭୁଜରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜମ୍ମୁରେ ସ୍ଥଳସେନା ଯବାନଙ୍କୁ ଭେଟି ବଢ଼ାଇଥିଲେ ଜୋଶ। ଗୁଜରାଟରେ ବାୟୁବୀରମାନଙ୍କୁ ଭେଟି ବଢ଼ାଇଛନ୍ତି ମନୋବଳ। ଭୁଜ ଏୟାରଫୋର୍ସ ଷ୍ଟେସନରୁ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ ଆଇନା ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁର ଏବଂ ପରେ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ହୋଇଛି, ତାହା କେବଳ ମାତ୍ର ଟ୍ରେଲର। ସଠିକ୍ ସମୟ ଆସିଲେ ଭାରତ ପୁରା ବିଶ୍ୱକୁ ଫିଲ୍ମ ଦେଖାଇବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ରାଜନାଥ ସିଂ। ଆତଙ୍କବାଦୀ ଏବେ ଏହି ଦେଶର ରାଷ୍ଟ୍ରପତି। Osama bin Laden, all Zawahiri, Abu Bakr al Baghdadi ଏମାନେ କିଏ ହୁଏତ କ'ଣ କହିବାକୁ ପଡ଼ିବ ନାହିଁ। ଏମାନେ ସେମାନଙ୍କ ସମୟରେ ଜଣେ ସବୁଠୁ ବଡ଼ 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 ଆତଙ୍କବାଦୀଙ୍କ ସର୍ଦ୍ଦାର ଥିଲେ। ସେ ଅଲ୍ କାଏଦା ମୁଖ୍ୟ ଲାଡେନ୍ ହେଉ କି ତାର ଉତ୍ତରାଧିକାରୀ ଅଲ୍ ଜବାହିର କିମ୍ବା ଆଇଏସ୍ଆଇଏସ୍ର ସବୁଠାରୁ ଦୁର୍ଦ୍ଦାନ୍ତ ଚେହେରା ଅବୁ ବକର ଅଲ୍ ବାଗଦାଦୀ, ଏମାନଙ୍କ ଗୋଟିଏ ଲକ୍ଷ୍ୟ ହେଉଛି ବିଶ୍ୱରେ ଅଶାନ୍ତ ସୃଷ୍ଟି କରିବା। ଏମାନେ ସମସ୍ତେ ଆମେରିକା ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ଆତଙ୍କବାଦୀ। ପୁରା ସେନା, ପୁରା ଦେଶ, ସୈନିକ ମୋଦିଙ୍କ ଚରଣରେ ନତମସ୍ତକ। ମଧ୍ୟପ୍ରଦେଶ ସରକାରରେ ମନ୍ତ୍ରୀ ଥିବା ବିଜୟ ଶାହ କର୍ଣ୍ଣଲ ସୋଫିଆ କୁରେଶୀଙ୍କୁ ଦେଇଥିବା ବିବାଦୀୟ ବୟାନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଥମି ନାହିଁ। ମଧ୍ୟପ୍ରଦେଶ ହାଇକୋର୍ଟ ସୁପ୍ରିମକୋର୍ଟର କଡ଼ା ଟିପ୍ପଣୀ ଦେବା ସହିତ ବିଜୟ ଶାହଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବିଜେପି ତରଫରୁ କେବଳ ମନ୍ତ୍ରୀଙ୍କ ବୟାନକୁ ନିନ୍ଦା କରାଯାଇଥିଲେ ମଧ୍ୟ ବିଜୟ ଶାହଙ୍କ ଉପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାରି ଭିତରେ ପୁଣି ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଜଗଦୀଶ ଦେବଡ଼ା ସେନା ଏବଂ ସୈନିକଙ୍କୁ ନେଇ ଏକ ଲଜ୍ଜାଜନକ ବୟାନ ମଧ୍ୟ ଦେଇଛନ୍ତି। ପ୍ରତିରକ୍ଷା ବଜେଟରେ ପାକିସ୍ତାନ ଏବଂ ଚୀନଠାରୁ କେତେ ଆଗରେ ଭାରତ? ଭାରତୀୟ ସେନା ଏବେ ଅପରେସନ ସିନ୍ଦୁର ସଫଳତାର ଉତ୍ସବ ମନାଉଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ସୀମା ପାରରୁ ଯେକୌଣସି ଆକ୍ରମଣକୁ ଭାରତ ଯୁଦ୍ଧ ବୋଲି ବିବେଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହାରି ଭିତରେ ଖବର ଆସୁଛି କି ଭାରତ ସରକାର ପ୍ରତିରକ୍ଷା ବଜେଟର ଆକାର ବୃଦ୍ଧି କରିବାକୁ ଯାଉଛନ୍ତି। ପ୍ରତିରକ୍ଷା ବଜେଟର ଅତିରିକ୍ତ ଅର୍ଥ ଆବଣ୍ଟିତ କରାଯାଇପାରେ। ଏହାକୁ ନେଇ ସରକାର ଅତିରିକ୍ତ 50,000 କୋଟି ଟଙ୍କା ପ୍ରତିରକ୍ଷା ବଜେଟକୁ ମଧ୍ୟ ଦେଇପାରନ୍ତି। ଧାରଣାରେ ବସିଥିବା ବେଳେ ପିଟିଲା ପୋଲିସ। ପୁଣି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଶିକ୍ଷକ। କୋଲକାତାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳୁଛି। ଗତକାଲିଠାରୁ ଆରମ୍ଭ ହୋଇଯାଇଥିବା ଧାରଣା ଆଜି ଉଗ୍ର ରୂପ ଧାରଣ କରିଛି। ପ୍ରାୟ 25,000 ଶିକ୍ଷକ ଚାକିରି ହରାଇବା ପରେ ଏବେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମୟରେ ପୁଲିସ ଏବଂ ପ୍ରଦର୍ଶନକାରୀ ମଧ୍ୟରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଏହି ସମୟରେ କିଛି ଶିକ୍ଷକ ଆହତ ହେବା ସହିତ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଶିକ୍ଷକଙ୍କ ଉପରେ ଲାଠିଚାର୍ଜ କରାଯାଇଥିବା ନେଇ ଅଭିଯୋଗ ମଧ୍ୟ କରାଯାଉଛି। ଭାରତର ଶତ୍ରୁ ସହିତ ଟ୍ରମ୍ପଙ୍କ ମିସାଇଲ ଡିଲ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ପାକିସ୍ତାନକୁ ଖୁଲମ ଖୁଲା ସମର୍ଥନ ଜଣାଇଛି ତୁର୍କୀ। କେବଳ ସମର୍ଥନ ଜଣାଇ ନାହିଁ, ଭାରତ ଉପରେ ଆକ୍ରମଣ କରିବା ପାଇଁ ଡ୍ରୋନ୍ ଏବଂ ମିସାଇଲ ମଧ୍ୟ ଯୋଗାଇ ଦେଇଛି। ପାକିସ୍ତାନକୁ ତୁର୍କୀର ସମର୍ଥନ ପରେ ଭାରତର କ୍ଷୋଭ ବଢ଼ି ଚାଲିଛି। ବ୍ୟବସାୟ ହେଉ କି ପର୍ଯ୍ୟଟନ, ସବୁ କ୍ଷେତ୍ରରେ ତୁର୍କୀ ସହିତ ସମ୍ପର୍କ କାଟିଛି ଭାରତ। ଏପରିକି ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡ ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ତୁର୍କୀକୁ ମିସାଇଲ ବିକିବାର ନିଷ୍ପତ୍ତି ନେଇଛି ଆମେରିକା। ଜାମ୍ମୁ କାଶ୍ମୀର ସେନାକୁ ବଡ଼ ଧରଣର ସଫଳତା। ଜାମ୍ମୁ କାଶ୍ମୀର ସେନାକୁ ଗୋଟିଏ ବଡ଼ ସଫଳତା ମିଳିଛି। ଲଗାତାର 48 ଘଣ୍ଟା ସର୍ଚ୍ଚ ଅପରେସନ ପରେ 6 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଆଜି ଏହାକୁ ନେଇ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀରର ସୋଫିଆନ ଅଞ୍ଚଳରେ 48 ଘଣ୍ଟା ଭିତରେ ଦୁଇଟି ସଫଳ ଅପରେସନ ହୋଇଥିବା ନେଇ କାଶ୍ମୀରର ଆଇଜି ଭିକେ ତଥା ବିରିଡି କହିଛନ୍ତି। କୋରନ ଏବଂ ତ୍ରାଲ ଅଞ୍ଚଳରେ ଦୁଇଟି ଅପରେସନରେ 6 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିଛି ସେନା। ବ୍ରହ୍ମୋସର ଶକ୍ତି ସଫଳତା ପରେ ବିଭିନ୍ନ ଦେଶରେ ବଢ଼ୁଛି ଏହାର ଚାହିଦା। ବ୍ରହ୍ମୋସର ଶକ୍ତି ଦେଖିଛି ବିଶ୍ୱ। ପ୍ରଥମ ଥର ପାଇଁ ଯୁଦ୍ଧ ମଇଦାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଭାରତ। ଗୋଟିଏ କି ଦୁଇଟି ନୁହେଁ, ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ମିସାଇଲ ମାଡ଼ କରିଛି ଭାରତ। ଭାରତୀୟ ଗଣମାଧ୍ୟମ ସରବରାହ ସଂସ୍ଥା ଏନ୍ଆଇଏ ପକ୍ଷରୁ ଏହାକୁ ନେଇ ସୂଚନା ଦିଆଯାଇଛି। ପାକିସ୍ତାନକୁ ଚକମା ଦେବାକୁ ପ୍ରଥମେ ମାନବବିହୀନ ବିମାନକୁ ଛଡ଼ାଯାଇଥିଲା। ଏହାପରେ 15ଟି ବ୍ରହ୍ମୋସ ମିସାଇଲ ଦ୍ୱାରା ପାକିସ୍ତାନର ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଭାରତ ସପକ୍ଷରେ ବଢ଼ୁଛି ମୁସଲିମ ରାଷ୍ଟ୍ରର ସମର୍ଥନ। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଭାରତ ସପକ୍ଷରେ ବଢ଼ୁଛି ମୁସଲିମ ରାଷ୍ଟ୍ରର ସମର୍ଥନ।
ପାହଲଗାମ ଘଟଣାରେ ଭାରତର ସମର୍ଥନ କରିଥିବାରୁ ଆଫଗାନିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି ଭାରତ। ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁସ୍ତାକିଙ୍କ ସହିତ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ତଥା ଏସ୍ ଜୟଶଙ୍କର। ତେବେ ଏହା ହେଉଛି ଭାରତ ଏବଂ ତାଲିବାନ ମଧ୍ୟରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା। ପହଲଗାମ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିବା ସହିତ ଭାରତର ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ମଧ୍ୟ ଜଣାଇଥିଲା। ଆଇଏମ୍ଏଫ୍ ସହାୟତା ନ ଅଟକାଇବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏବେ ଆଲୋଚନା। ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା ନ ଅଟକାଇବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରାଯାଉଛି। ଆମେରିକା ମିଲିଟାରୀ ରଣନୀତିକାର ତଥା ଟ୍ରମ୍ପ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ଦେଶ ଆଇଏମ୍ଏଫ୍ ସହାୟତା କାହିଁକି ଅଟକାଇଲେ ନାହିଁ ବୋଲି ଟ୍ରମ୍ପ ପ୍ରଶାସନ ଏବେ କ୍ୱେଶ୍ଚିନ୍ କରୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ସେନାର ରଣନୀତିକାର। ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ଦେବା ନେଇ ଅର୍ଥ ଚାଇନା ମଧ୍ୟ ସହଯୋଗ କରିଥିବା ବୋଲି ସେ ମଧ୍ୟ ଦର୍ଶାଇଛନ୍ତି। ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ଅପରେସନ କେଜିଏଚ୍। ଅପରେସନ ସିନ୍ଦୁର ପରେ ଅପରେସନ କେଜିଏଚ୍ର ସଫଳତାର କାହାଣୀ ଏବେ ଦେଖିବାକୁ ମିଳୁଛି। ଦେଶର ସବୁଠାରୁ ବଡ଼ ନକ୍ସଲ ଅପରେସନ ତଥା କେଜିଏଚ୍ ଅର୍ଥାତ୍ ଅପରେସନ କେରିଗୁଡ୍ଡି ହିଲ୍ସ ମାଓବାଦୀଙ୍କ ୟୁନିଫାଇଡ୍ କମାଣ୍ଡରଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପ୍ରିଲ 22ରେ ଛତିଶଗଡ଼ର ବିଜାପୁର ଏବଂ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ସୀମାବର୍ତ୍ତୀ ତଥା କେଟିଗୁରା ଜଙ୍ଗଲରେ ଦେଶର ସବୁଠାରୁ ବଡ଼ ନକ୍ସଲ ବିରୋଧୀ ଅପରେସନ ଲଞ୍ଚ ହୋଇଥିଲା। ମେ 18 ତାରିଖରେ ଶେଷ ହୋଇଛି କେଜିଏଚ୍ ଅପରେସନ। ସେଲେବିର ସେୟାର ମୂଲ୍ୟ 10% ହ୍ରାସ। ଆରମ୍ଭ ହୋଇଯାଇଛି ତୁର୍କୀର ପତନ। ଧୀରେ ଧୀରେ ଏହାର ପ୍ରଭାବ ତୁର୍କୀରେ ଦେଖିବାକୁ ମିଳୁଛି। ଭାରତ ବିରୁଦ୍ଧରେ ଛିଡ଼ା ହେବାର ପରିଣାମ କ'ଣ, ତାହା ତୁର୍କୀ ଏବେ ଭୋଗିବା ଆରମ୍ଭ କରିଦେଇଛି। ବେସାମରିକ ବିମାନ ଚଳାଚଳକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଭାରତ ସରକାର ଜାତୀୟ ସୁରକ୍ଷା ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେଲ୍ବି ବିମାନବନ୍ଦର ସେବା ତଥା ଭାରତ ପ୍ରାଇଭେଟ ଲିମିଟେଡର ସୁରକ୍ଷା କ୍ଲିୟରାନ୍ସକୁ ତୁରନ୍ତ ସ୍ଥଗିତ ମଧ୍ୟ କରିଦେଇଛନ୍ତି। ଦଶମ ଥର ପାଇଁ ଜାମିନ ଆବେଦନ ଖାରଜ କଲେ ଲଣ୍ଡନ କୋର୍ଟ। ପଳାତକ ହୀରା ବ୍ୟବସାୟୀ ତଥା ନୀରବ ମୋଦିଙ୍କୁ ପୁଣି ଗୋଟେ ଶକ୍ତ ଝଟକା ଲାଗିଛି। ଲଣ୍ଡନ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯାଇଛି। ଲଣ୍ଡନର ହାଇକୋର୍ଟ ଅଫ୍ ଜଷ୍ଟିସ୍ ମୋଦିଙ୍କ ପିଟିସନକୁ ଖାରଜ କରିଦେଇଛନ୍ତି। ବ୍ରିଟେନରେ ରହିବା ପରଠାରୁ ନୀରବଙ୍କ ଏହା ହେଉଛି ଦଶମ ପିଟିସନ। ନୀରବଙ୍କ ପିଟିସନ ବିରୁଦ୍ଧରେ ସିବିଆଇର ବଳିଷ୍ଠ ଯୁକ୍ତି ଯୋଗୁଁ ତାଙ୍କୁ ପିଟିସନ ମଧ୍ୟ ଖାରଜ ହୋଇଥିବା ନେଇ ଜଣାପଡ଼ିଛି। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଏସ୍ ଜୟଶଙ୍କର। ପାହଲଗାମ ହମଲା ପ୍ରସଙ୍ଗ ପ୍ରଥମ ଥର ଲାଗି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଆମିର ଖାନ ମୁଲ୍ଲକୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ତଥା ଏସ୍ ଜୟଶଙ୍କର। ପାହଲଗାମ ହମଲାକୁ ଆଫଗାନିସ୍ତାନ ନିନ୍ଦା କରିବା ସହିତ ଭାରତ ନିକଟରେ ଠିଆ ହୋଇଯାଇଥିବା ନେଇ ଜୟଶଙ୍କର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟଶଙ୍କର କହିଛନ୍ତି, ଆଫଗାନିସ୍ତାନବାସୀଙ୍କ ସହିତ ଭାରତର ପାରମ୍ପରିକ ବନ୍ଧୁତା ରହିଆସିଛି। ଏହା ସହିତ ଆଫଗାନିସ୍ତାନର ବିଭିନ୍ନ ବିକାଶ ପ୍ରକ୍ରିୟାକୁ ଭାରତ ମଧ୍ୟ ସହଯୋଗ କରିବ। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଛନ୍ତି ପୂର୍ବତନ ଏଫ୍ବିଆଇ ନିର୍ଦ୍ଦେଶକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଏକ ମାମଲା ସାମ୍ନାକୁ ଆସିଛି। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ କୋଡ୍ ତଥା 8647 ଜାରି କରାଯାଇଛି। ସିକ୍ରେଟ ସର୍ଭିସ ଏବଂ ଏଫ୍ବିଆଇ ଏହି ସମ୍ପର୍କର ମାମଲା ତଦନ୍ତ କରୁଛନ୍ତି। ପ୍ରକୃତରେ ପୂର୍ବତନ ଏଫ୍ବିଆଇ ନିର୍ଦ୍ଦେଶକ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରାଯାଉଛି। ଆମେରିକାର ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତଥା ତୁଲସୀ ଗାବାର୍ଡ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। 18 ତାରିଖ ଯାଏଁ ବଢ଼ିଲା ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଯାଇଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ଜିଡିଏମ୍ଜି ସ୍ତରୀୟ ବୈଠକରେ ଏହି ଅବଧିକୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ମିଳିଛି। ଭାରତର ଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ତଥା ରାଜୀବ ଘାଇ ଏବଂ ପାକିସ୍ତାନର ଡିଜିଏମ୍ଓ ମେଜର ତଥା ଜେନେରାଲ କାସିଫ ଅବଦୁଲ୍ଲା ମଧ୍ୟରେ ବସିଥିବା ବୈଠକ ପରେ ଏହାକୁ ଅଭିବୃଦ୍ଧି ପାଇଁ ବୃଦ୍ଧି କରାଯାଇଥିବା ନେଇ ଏହାର ସୂଚନା ମିଳିଛି। ସେପଟେ ଅପରେସନ ସିନ୍ଦୁର ଥିଲା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଲଢ଼େଇ। ପାକିସ୍ତାନ କିନ୍ତୁ ସହଜରେ ଏହାକୁ ଗ୍ରହଣ କରିପାରୁନାହିଁ। ବଲୁଚିସ୍ତାନରେ ପ୍ରଥମ ହିନ୍ଦୁ ମହିଳା ହେଲେ କମିଶନର। ପାକିସ୍ତାନରେ ପ୍ରଥମ ଥର ପାଇଁ ହିନ୍ଦୁ ମହିଳାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ପାକିସ୍ତାନରେ ହିନ୍ଦୁ ଝିଅଙ୍କୁ ମିଳିଛି ବଡ଼ ସଫଳତା। କଶିଶ ଚୌଧୁରୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର ରହୁଛି। କଶିଶକୁ ନେଇ ବଢ଼ିଛି ପାକିସ୍ତାନର ଚିନ୍ତା। ବଲୁଚିସ୍ତାନର ପ୍ରଥମ ହିନ୍ଦୁ ମହିଳା ଆସିଷ୍ଟାଣ୍ଟ କମିଶନର ହୋଇଛନ୍ତି କଶିଶ। ମାତ୍ର 25 ବର୍ଷ ବୟସରେ ଆସିଷ୍ଟାଣ୍ଟ କମିଶନର ହୋଇ ଇତିହାସ ରଚିଛନ୍ତି କଶିଶ। ଭାରତ ତିଆରି କରିବ ଅଧିକ ଯୁଦ୍ଧ ବିମାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅଘୋଷିତ ଯୁଦ୍ଧରେ ପରାକ୍ରମ ଦେଖିଥିଲେ ଭାରତୀୟ ଯୁଦ୍ଧ ବିମାନ।
ପାକିସ୍ତାନ ଭିତରେ ପଶି ଆତଙ୍କୀ ଆଡ୍ଡା ଉପରେ କରାଯାଇଥିଲା ମିସାଇଲ ମାଡ଼। ଭାରତୀୟ ବାୟୁବୀରଙ୍କୁ ଅଦମ୍ୟ ସାହସକୁ ସ୍ୟାଲ୍ୟୁଟ୍ କରୁଛି ଏବେ ସାରା ଦେଶ। ତେବେ ଏହାରି ଭିତରେ ଭାରତର ଯୁଦ୍ଧ ବିମାନ ଆସିଛି ଗୋଟିଏ ବଡ଼ ଖବର। ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତଥା ତେଜସର ପୂର୍ବତନ ମୁଖ୍ୟ ଡିଜାଇନର ତଥା କୋଟା ହରିନାରାୟଣ କହିଛନ୍ତି ଯେ ଭାରତ ଯଥାଶୀଘ୍ର ନିଜର ସାମର୍ଥ୍ୟରେ ଯୁଦ୍ଧ ବିମାନ ନିର୍ମାଣ କରିବାକୁ ଯାଉଛି। ଦାୟିତ୍ୱହୀନ ପାକିସ୍ତାନ ଉପରେ ଲାଗିବ ପରମାଣୁ ଅସ୍ତ୍ରର କଟକଣା। ବୋଧ ହୋଇଗଲା ପାକିସ୍ତାନ ଆଟମ୍ ବମ୍ର ଧମକ। ଏବେ ପାକିସ୍ତାନ ଉପରେ ଲାଗୁଛି ପରମାଣୁ ଅସ୍ତ୍ରର କଟକଣା। କ'ଣ ପାକିସ୍ତାନ ଏବେ ନିଜ ପରମାଣୁ ଅସ୍ତ୍ର ପାଇଁ ଧରିବ ଅନ୍ୟର ଗୋଡ଼? ପାକିସ୍ତାନ ହାତରୁ କ'ଣ ଛଡ଼ାଇ ନିଆଯିବ ପରମାଣୁ ଅସ୍ତ୍ରର ନିୟନ୍ତ୍ରଣ? କାହିଁକି ଏବେ ପ୍ରଶ୍ନ ଘେରରେ ପାକିସ୍ତାନର ପରମାଣୁ ପଲିସି? ଅପରେସନ ସିନ୍ଦୁର ପରେ ପାକିସ୍ତାନର ପରମାଣୁ ଅସ୍ତ୍ର ଏବେ ପ୍ରଶ୍ନ ଘେରରେ ରହୁଛି। କ'ଣ ଆଫଗାନିସ୍ତାନ ପାଖରୁ ତାର ପରମାଣୁ ଅସ୍ତ୍ରର କଣ୍ଟ୍ରୋଲ ଛଡ଼ାଇ ନିଆଯିବା ବେଳ ଆସିଯାଇଛି? ଏହି ଖବର ଏବେ ଭାଇରାଲ ହେବାରେ ଲାଗୁଛି। ବାତ୍ୟା ଚର୍ଚ୍ଚାକୁ ନେଇ ଖଣ୍ଡନ କରିଛନ୍ତି ପାଣିପାଗ ବିଭାଗ। ବାତ୍ୟା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ପାଣିପାଗ ବିଭାଗ। ଗତ କିଛି ଦିନ ଧରି ବାତ୍ୟା ନେଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରସାରିତ କରୁଥିଲେ। ଆଜି ଏହା ଉପରେ ପରଦା ହଟାଇଛନ୍ତି ଜାତୀୟ ପାଣିପାଗ ବିଜ୍ଞାନୀ କେନ୍ଦ୍ର। ଏବେ ବାତ୍ୟାର ସୂଚନା ନଥିବା ନେଇ ସ୍ପଷ୍ଟ କରିଛନ୍ତି ପାଣିପାଗ ବିଭାଗ। ବାତ୍ୟା ହେବା ନେଇ ଗଣମାଧ୍ୟମ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି AIMD। ପ୍ରକାଶ ଥାଉକି, ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମେ 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି କେବଳ ଗୋଟିଏ ଦିନର ବଜ୍ରପାତରେ 6 ଜଣଙ୍କ ମୃତ୍ୟୁ। ଜୀବନ ନେଉଛି ବଜ୍ରପାତ। ଗତ କିଛି ଦିନ ଧରି ବଜ୍ରପାତରେ ପ୍ରାଣ ହରାଉଛନ୍ତି ଅନେକ ଲୋକମାନେ। ଆଜି କେବଳ ଗୋଟିଏ ଦିନର ବଜ୍ରପାତରେ 6 ଜଣଙ୍କ ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତରେ ପରଡ଼ିଗୁଡ଼ା ଗାଁରେ ବଜ୍ରପାତ ଯୋଗୁଁ 3 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ଦିନ ଦ୍ୱିପହରରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଥିଲା। ବର୍ଷା ସମୟରେ ନିଜର ଧାନ ବିଲ ନିକଟରେ ଥିବା କୁଡ଼ିଆରେ 8 ଜଣ ଆଶ୍ରୟ ନେଇଥିବା ବେଳେ ଜେଜେମା, ନାତୁଣୀ ଏବଂ ଅନ୍ୟ ଜଣେ ମହିଳା ଥିବା ସମୟରେ କୁଡ଼ିଆ ଉପରେ ମଧ୍ୟ ବଜ୍ରପାତ ହୋଇଥିଲା। କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁନାହିଁ ଉପଯୁକ୍ତ ପ୍ରୋତ୍ସାହନ। ଆଦିବାସୀ ମହିଳାମାନେ ଗୁଜୁରାଣ ମେଣ୍ଟାଇବା ପାଇଁ କେନ୍ଦୁପତ୍ର ଏକ ରୋଜଗାର ମାଧ୍ୟମ ପାଲଟି ଯାଇଛି। ବର୍ଷ ବର୍ଷ ଧରି ଏହି କାର୍ଯ୍ୟକାରୀ ସେମାନେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। ହେଲେ କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ୍ ମୂଲ୍ୟ ମିଳୁନଥିବାରୁ ସେମାନଙ୍କ ଉନ୍ନତି ହୋଇପାରୁନଥିବା ନେଇ ଜଣାପଡ଼ିଛି। ଗଞ୍ଜାମର ଜଗନ୍ନାଥ ପ୍ରସାଦ ବ୍ଲକରେ ଏଭଳି କେନ୍ଦୁପତ୍ର ତୋଳାଳିମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନାହିଁ ବୋଲି ମଧ୍ୟ ଅଭିଯୋଗ ହେଉଛି। ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ଏବେ ମଧ୍ୟ ବିଜେଡି ସରକାର ଫର୍ମାଟରେ ଚାଲିଛନ୍ତି କିଛି ଅଫିସର। ବିଧାୟକ, ସାଂସଦଙ୍କ କଥା ଶୁଣୁନାହାନ୍ତି, ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏଭଳି ହେଲେ ଆଉ ସହ୍ୟ କରାଯିବ ନାହିଁ, ବରଂ ସେହି ଅଧିକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ହେବ ବୋଲି ସିଧା ସିଧା ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଡିଓ ଏବଂ ବିଡିଓ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକମାନଙ୍କୁ ପଳାଇ ଯିବାକୁ କହୁଛନ୍ତି କିଛି ଅଧିକାରୀ। ଅଚାନକ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଟ୍ୱିନ୍ ସିଟିରେ କାଳବୈଶାଖୀର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହିତ ପବନର ସମ୍ଭାବନା ଦେଖାଦେଉଛି। ଅପରାହ୍ନରୁ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଅଚାନକ ମାଡ଼ି ଆସିଛି କଳାହାଣ୍ଡିଆ ମେଘ। ବର୍ତ୍ତମାନ ଏକ ଟ୍ରଫ୍ ଲାଇନ୍ ତଥା ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ଉପରେ ଦେଇ ପୂର୍ବ ଉତ୍ତରପ୍ରଦେଶ, ବିହାର, ଉପହିମାଳୟ, ପଶ୍ଚିମବଙ୍ଗ ଦେଇ ଉତ୍ତର ବାଂଲାଦେଶ ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚରେ ଅବସ୍ଥାପିତ ରହୁଛି, ଯାହାର ପ୍ରଭାବରେ ଆଜିରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି, ଝଡ଼, ପବନ ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। କୃଷି ଓଡ଼ିଶାର ପରିବର୍ତ୍ତନର ବୀଜ। ଏଗ୍ରି ବିକାଶ କନକ୍ଲେଭ 2025ର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ କୃଷି ଏବଂ କୃଷକଙ୍କ ଭବିଷ୍ୟତକୁ ନେଇ ମେଗା ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ତଥା କନକ ବର୍ଦ୍ଧନ ସିଂହଦେଓ। ଚାଷୀଙ୍କ ସମସ୍ୟା ନେଇ ସବୁ ବର୍ଗ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ରହୁଛି ମୁଁ, ଏପରି କହିଛନ୍ତି। ପୂର୍ବ ସରକାର ଅପେକ୍ଷା ଦୁଇଗୁଣା ବଢ଼ାଯାଇଛି ରାଜ୍ୟର କୃଷି ବଜେଟ୍। ପୂର୍ବ ସରକାର ବଜେଟ୍ ଥିଲା 8135 କୋଟି ଟଙ୍କା। ଆମ ସରକାର ଚଳିତ ବର୍ଷ କୃଷି ବଜେଟ୍ 14,950 କୋଟି ଟଙ୍କା କରିଛନ୍ତି ବୋଲି କହିଛନ୍ତି କନକ ସିଂହଦେଓ। ମାଫିଆ ତହସିଲଦାରଙ୍କ ମିଳିଭଗତରେ ଚାଲିଛି ଲୁଟ୍।
ଫେବୃଆରୀ 21ରେ 16 ନମ୍ବର ଜାତୀୟ ରାଜପଥ ତଥା ଆମ୍ବିଳି ଅଠା ନିକଟରେ ପଶ୍ଚିମବଙ୍ଗରୁ ଚାଲାଣ ହେଉଥିବା 91ଟି ବାଲି ଡମ୍ପରକୁ ଜଳେଶ୍ୱର ତହସିଲଦାର ଜବତ କରିଥିଲେ। ଉପଜିଲ୍ଲାପାଳ, ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଏହି ଗାଡ଼ିଗୁଡ଼ିକ ଉପରେ ଫାଇନ୍ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଞ୍ଚଳିକ ପରିବହନ ବିଭାଗ ମାତ୍ର 34ଟି ଗାଡ଼ିକୁ ଫାଇନ୍ କରିଥିଲେ। ବାକି 54ଟି ବାଲି ଡମ୍ପର ଗଲା କୁଆଡ଼େ, ତାହାର ମଧ୍ୟ ଏବେ ଖୋଜ ଖବର ନାହିଁ। ଜଗନ୍ନାଥ ଧାମ ଲେଖାକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ ଏହି ବୈଠକ। ଏଥିରେ ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତ ନେଇ ନୀତି ନିଘଣ୍ଟ କରାଯିବ। କୌଣସି ନୀତିରେ ଯେପରି ବିଳମ୍ବ ନ ହେବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ସହିତ ସମସ୍ତ ନିଯୋଗର ସେବକଙ୍କ ସହଯୋଗ ଲୋଡ଼ାଯିବ। 21 ତାରିଖ ସନ୍ଧ୍ୟା 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଶିକ୍ଷାନୁଷ୍ଠାନରେ ନୂତନ ସଂସ୍କରଣର ବ୍ୟବସ୍ଥା ଲାଗୁ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। 6 ପ୍ରସ୍ତାବ ଉପରେ ବଢ଼ିଲା ରାଜ୍ୟ କ୍ୟାବିନେଟର ମୋହର। କ୍ୟାବିନେଟ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍ ରହୁଛି। ଆର୍ଥିକ ଏବଂ ଅସାମାଜିକ ଅନଗ୍ରସର ପାଇଁ ସଂରକ୍ଷଣର ବ୍ୟବସ୍ଥା ରହୁଛି। ଓବିସିଙ୍କୁ ସଂରକ୍ଷଣ ସୁବିଧା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ସଂରକ୍ଷଣ ବ୍ୟବସ୍ଥା ଲାଗୁର ନିଷ୍ପତ୍ତି ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ନାମଲେଖା ପାଇଁ 11.25% ସଂରକ୍ଷଣ ମଧ୍ୟ ଲାଗୁ କରାଯାଇଛି। ଜୁନ୍ 28ରୁ ଜୁଲାଇ 6 ଯାଏଁ ଗର୍ଭଗୃହ ବାହାର ରତ୍ନଭଣ୍ଡାରର ମରାମତି। ଆସନ୍ତା ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଗର୍ଭଗୃହ ବାହାରର ରତ୍ନଭଣ୍ଡାର ମରାମତି କରାଯିବ। ଏହି ସମୟରେ ବିଶେଷ କରିକି ବାହାର ରତ୍ନଭଣ୍ଡାର ମରାମତି କରାଯିବ। ଭିତର ରତ୍ନଭଣ୍ଡାର ମରାମତି ପ୍ରାୟତଃ ଶେଷ ହୋଇଯାଇଛି। କେବଳ ଚଟାଣ କାମ ବାକି ରହିଛି। ବାକି ରହିଥିବା ଚଟାଣ କାର୍ଯ୍ୟ କରାଯିବା ସହିତ ବାହାର ରତ୍ନଭଣ୍ଡାରରେ ତଥା ଷ୍ଟୋନଲେସ୍ ବିମ୍ ଲଗାଯିବ। ଏହା ସହିତ ନଷ୍ଟ ହୋଇଯାଇଥିବା ସମସ୍ତ ପଥର ମଧ୍ୟ ପରିବର୍ତ୍ତନ କରାଯିବ। ଶେଷ ପର୍ଯ୍ୟାୟରେ ପୋଲାଭରମ ପ୍ରକଳ୍ପ, ପଡ଼ୋଶୀ ପାଇଁ ବୁଡ଼ିବ ଓଡ଼ିଶା। ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି ପୋଲାଭରମ ପ୍ରକଳ୍ପ। 11 ମାସ ଧରି ରାଜ୍ୟ ବିଜେପି ସରକାର ଚୁପ୍ ରହିଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଧୋକା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସ୍ଥାଣୁତା ନେଇ ପୁଣି ଥରେ ବର୍ଷିଛି ବିଜେଡି। ଦଳ ଅଭିଯୋଗ କରିଛି, ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ମୋଟୁ ଅଞ୍ଚଳ ସହିତ ଅନେକ ଅଞ୍ଚଳ ଏବେ ବୁଡ଼ିଯିବ। ଆନ୍ଧ୍ରପ୍ରଦେଶ ସରକାର ଗୋଟିଏ ପରେ ଗୋଟିଏ ନିର୍ମାଣ ମଧ୍ୟ କରିଚାଲିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।